ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି, ଚିକେନର ନୂଆ ରେସିପି ସେୟାର କରିବି। ସେଇଟା ହେଲା ଭୋଜି ଷ୍ଟାଇଲ୍। ଏଇ ଚିକେନଟା ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଆଉ ଏତେ ଟେଷ୍ଟି ହେଇଥାଏ ଯେ ଆପଣଙ୍କର ବାରମ୍ବାର ହିଁ ଚିକେନ ଏମିତି ଷ୍ଟାଇଲରେ ବନେଇବା ପାଇଁ ଇଚ୍ଛା ହେବ। ଏମିତି ଥରେ ବନାନ୍ତୁ। ଏଥିପାଇଁ ବ୍ୟବହୃତ ଜିନିଷ ଗୁଡ଼ାକ ହେଲା, ଏଥିପାଇଁ ଆଳୁ, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଦହି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା, ଧନିଆ ପାଉଡ଼ର, କସ୍ତୁରୀ ମେଥି ଆଉ ତେଲ, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ବଡ଼ ଇଲାଇଚି ଦୁଇଟା। ଏଇଟା ମାନେ କମ୍ପଲସରି ରଖିବେ। ଯେତିକି ମାନେ ଜିନିଷ କହିଲି, ସବୁ ଗୁଡ଼ା, ସବୁ ଜିନିଷକୁ ଗୋଟେ ବି ସ୍କିପ୍ କରିବେନି। ସବୁ ଜିନିଷକୁ ସେମିତି ନେବେ, ନେଲେ ହିଁ ଏର ଯେଉଁ ଅସଲ ଟେଷ୍ଟଟା ହିଁ ଆସିବ। ଫାଷ୍ଟ ହେଉଛି, ମୁଁ ଏଠି 200 ଗ୍ରାମ, 1.5 କିଲୋ ଚିକେନ୍ ପାଇଁ 150 ଗ୍ରାମ ତେଲ ନେଇଛି। ତା ଦେହରେ ଆଳୁଟାକୁ କିଛି ସମୟ ଲୁଣ ପକାଇକି ଭାଜି ନେବି। ଆଳୁ ଭାଜି ସାରିଲା ପରେ ମୁଁ ଏଠି ଆଳୁଟା ଆପଣ ଚାହିଁଲେ ନେଇପାରିବେ, ନହେଲେ ନେଇ ନପାରିବେ। ଆମକୁ ଯେହେତୁ ଆଳୁ ଭଲ ଲାଗେ ଚିକେନରେ, ସେଥିପାଇଁ ମୁଁ ଆଳୁ ନେଇଛି। ତାପରେ ପିଆଜ ଦୁଇଟା ବଡ଼ ପିଆଜ, 1.5 କିଲୋ ଚିକେନ୍ ପାଇଁ ଦୁଇଟା ବଡ଼ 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 ସାଇଜ୍ର ପିଆଜକୁ ଏମିତି କାଟି ନେଇଛି ସରୁ ସରୁ କରି। ତାପରେ ଆଳୁ ହେଇଗଲା, କିଛି ସମୟ ଭାଜି ହେଇଗଲା ପରେ ପିଆଜକୁ ଭାଜିବି, ପିଆଜରେ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଏପଟେ ପିଆଜରେ ଟିକେ କଲର୍ ଚେଞ୍ଜ ହେଇଗଲାଣି, ଟିକେ ବ୍ରାଉନ୍ ହେଇ ଆସିଲାଣି। ପିଆଜ ଏବେ ପରଫେକ୍ଟ ହେଇସାରିଛି। ୟା ପରେ ଆମେ ଏଥିରେ ପକାଇବା କ'ଣ? ଚିକେନ୍। ତାପରେ ଚିକେନ୍ କିଛି ସମୟ ଭାଜିବା। ଭାଜିଲା ପରେ ଅନ୍ୟ ମସଲା ସବୁ ଆଡ଼୍ କରିବା। ଏମିତି ଭଜା ଭିତରେ ହିଁ ଚିକେନଟା ଆମର କୁକ୍ ହେଇଯିବ, ପୁରା 80% ହେଇଯିବ। ଏଇଟା ବହୁତ ହିଁ ଟେଷ୍ଟି ଲାଗିଥାଏ। ଥରେ ବନେଇଲେ ବାରମ୍ବାର ବନେଇବା ପାଇଁ ଇଚ୍ଛା ହେବ। ଏଠି ଆମର ଚିକେନ୍ କିଛି ସମୟ ଭାଜି ହେଇଗଲାଣି। ତାପରେ ଆମେ ପକାଇବା ଏଥିରେ ଟମାଟୋ। ଏଥିରେ ମୁଁ ନେଇଛି ଦେଶୀ ଟମାଟୋ, ମୋ ପାଖରେ ଥିଲା, ସେଥିପାଇଁ ମୁଁ ଦୁଇଟା ନେଇଛି, କାରଣ ଖଟା ଲାଗିବ। ଆପଣଙ୍କ ପାଖରେ ଯଦି ହାଇବ୍ରିଡ଼୍ ଟମାଟୋ ଅଛି, ତିନିଟା ଟମାଟୋ ନେଇଯିବେ। ଆଉ ଟମାଟୋ ଟିକେ ଅଧିକା ପକାଇଲେ ବେଶୀ ଟେଷ୍ଟି ଲାଗିଥାଏ। ଏଠି ନେଇଛି ମୁଁ 2 ଚାମଚ, ଦୁଇଟା ବଡ଼ ଚାମଚ ଅଦା ରସୁଣ ପେଷ୍ଟ 1.5 କିଲୋ ଚିକେନ୍ ପାଇଁ। ନର୍ମାଲ୍ ଚିକେନରେ ଠାରୁ ୟାର ଟିକେ କମ୍ ତେଲ ମସଲା ଦରକାର, ମାନେ କମ୍ ଅଦା ରସୁଣ ପେଷ୍ଟ ଦରକାର ହେଇଥାଏ। ମୁଁ 2 ଚାମଚ ନେଇଛି। ଆଉ ପକାଇଲି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ତ ଆପଣ ଦେଖିକି ପକାଇବେ। ଆଉ ଚିକେନ୍ ମସଲା ସବୁ ପକାଇକି କିଛି ସମୟ ଭାଜି, ମାନେ ଏବେ ଲୋ ଫ୍ଲେମ୍ରେ ତାକୁ କଷିବି କିଛି ସମୟ ଗଡ଼େଇକି। ତାପରେ ଏବେ ହଳଦୀ ଗୁଣ୍ଡ କିଛି ସମୟ ହେଇସାରିଲା ପରେ ହଳଦୀ ଗୁଣ୍ଡ, କସ୍ତୁରୀ ମେଥି ପକେଇକି ଇଏ କରିବି। ତାକୁ ବି କିଛି ସମୟ ଏମିତି ପୁରା ଗ୍ୟାସ୍କୁ ଲୋ କରିକି ହିଁ ତାକୁ କଷିବେ। ଚିକେନ୍ ତ ଭାଜିଲା ଭିତରେ ସିଝି ଯାଇଛି 50-60%। ଏମିତି କଷିବା ଭିତରେ ବି ସାଙ୍ଗେ ସିଝିଯିବ। ଅଲମୋଷ୍ଟ ପ୍ରାୟ ହେଇଗଲାଣି ଚିକେନ୍, ଆଉ ଅଳ୍ପ ସମୟ ଲାଗିବ। ଚିକେନ୍ ସିଝିଗଲାଣି। ଏପଟେ ଯେଉଁ ବଡ଼ ଇଲାଇଚି, ତାକୁ ମୁଁ ଗୁଣ୍ଡ କରିନେଉଛି। ଏଇଟା ବହୁତ ଟେଷ୍ଟ ଆଡ଼୍ କରିଥାଏ ସେଥିରେ। ଏଇଟାକୁ ଜମା ବି ସ୍କିପ୍ କରିବେନି, ଏଇଟା ନିହାତି ଦରକାର। ଏବେ ଚିକେନ୍ ହେଇଗଲାଣି, ପ୍ରାୟ 80% ପାଖାପାଖି ହେଇଗଲାଣି। ଏଥିରେ ଦହି ପକାଇଦେବି। ମୁଁ ନେଇଛି ପ୍ରାୟ 50 ଗ୍ରାମ ଦହି 1.5 କିଲୋ ଚିକେନ୍ ପାଇଁ। ଏଇଟା ମୋର ଫ୍ରେଶ୍ ଘରୋଇ ଦହି। ଆପଣ ଟିକେ ମାନେ ଖଟା ଦହି ୟୁଜ୍ କରିବେନି, କମ୍ ଖଟା ବାଲା ଫ୍ରେଶ୍ ଦହି ୟୁଜ୍ କରିବେ। ତାପରେ ଏଥିରେ ମୁଁ ଗୋଟେ ମାନେ ଗୋଟେ ମାପି ଯେଉଁଥିରେ ଦହି ନେଇଥିଲି 50 ଗ୍ରାମ ଦହି, ସେଥିରେ ମାନେ 100 ଗ୍ରାମ ଭଳିଆ ପାଣି ଦେଇଦେଇଛି, କାହିଁକିନା ମୁଁ ଟିକେ ଟିକେ ଝୋଳ ଝୋଳ ଦରକାର। ଆପଣ ଚାହିଁଲେ କମ୍, ମାନେ ତାଠୁ କମ୍ ପାଣି ଦେଇକି ଆପଣଙ୍କର ଯେଉଁ ଅନୁସାରେ, ବେଶୀ ଝୋଳ କରିବେନି, ଅଳ୍ପ ଝୋଳରେ ହିଁ ଭଲ ଲାଗିଥାଏ, ଝୋଳ ଏଥିରେ ଭଲ ଲାଗିନଥାଏ। ସେଇ ଅନୁସାରେ ଆପଣ ପାଣି ଦେବେ। ପାଣି ଦେଇକି ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବେ 15 20 15 ମିନିଟ୍, କାରଣ ଚିକେନ୍ ହେଇସାରିଛି, ଖାଲି ଟିକେ ଇଏ ଝୋଳଟା ଟିକେ କମିବା ପାଇଁ। ତାପରେ କସ୍ତୁରୀ ମେଥି ପକେଇକି ତାକୁ 2-3 ମିନିଟ୍ ତାକୁ ବି ଫୁଟିବା ପାଇଁ ଘୋଡ଼େଇକି ଛାଡ଼ିଦେବି। ତାପରେ ଆମର ହେଇଯିବ ଚିକେନ୍। ୟାପରେ ଚିକେନ୍ ହେଇଗଲା ପୁରା। ସେଇ ଯେଉଁ ବଡ଼ ଇଲାଇଚି, କଳା ଇଲାଇଚିକି ଗୁଣ୍ଡ କରିକି ରଖିଥିଲି, ଲାଷ୍ଟରେ ସେଇଟା ପକାଇ ଦେଇକି ହେଇଯିବ ଆମର ଭୋଜି ଷ୍ଟାଇଲ୍ ଚିକେନ୍। ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ଥିବ ପକାଇବେ, ମୋ ପାଖରେ ନାହିଁ, ସେଥିପାଇଁ ପକାଇ ନାହିଁ।